ଦିଲ୍ଲୀ ପରେ ମୁମ୍ବାଇରେ ସେପ୍ଟେମ୍ବର 14ରେ ହେବ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଏଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ରେ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ନେଇ କ'ଣ ରହିଛି ସୁଯୋଗ, ସେ ନେଇ ବିଜନେସ୍ ଲିଡରକୁ ଅବଗତ କରାଇବେ ରାଜ୍ୟ ସରକାର। ଆସନ୍ତା ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ଯାଏଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ଅନୁଷ୍ଠିତ ହେବ। ଏଥିରେ ଯୋଗଦେବାକୁ ଶିଳ୍ପପତିମାନଙ୍କୁ ନିମନ୍ତ୍ରଣ କରାଯିବ। ମୁମ୍ବାଇ ପରେ ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମ ରହିଛି।
କିନ୍ତୁ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁଟା ମୁଁ ଆପଣଙ୍କୁ ଅତୀତରେ ମଧ୍ୟ କହିଛି, ଏଇଟା ଆମର ଗୋଟେ ଧାରାବାହିକ କାର୍ଯ୍ୟକ୍ରମ। ଏଇଟା ତାର ବର୍ତ୍ତମାନ ଚତୁର୍ଥ ସଂସ୍କରଣ ହେବାକୁ ଯାଉଛି, ଯେଉଁଟାକି ଆମେ ମୁମ୍ବାଇରେ କରିବା ପାଇଁ ଯାଉଛୁ। ଆମେ ସମସ୍ତେ ସେଠି 13 ତାରିଖ ଦିନ ପହଞ୍ଚିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ ଏବଂ 14 ତାରିଖ ଦିନ ଆମର ମିଟିଂ ରହିଛି କି ଶିଳ୍ପପତିମାନେ ଯେଉଁମାନେ ଓଡ଼ିଶାକୁ ଆସିବା ପାଇଁ ଇଚ୍ଛୁକ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖା କରିବେ। ଏବଂ ସନ୍ଧ୍ୟାବେଳକୁ ଆମର ମେକ୍ ଇନ୍ ଓଡ଼ିଶା ଯେଉଁ ରୋଡ଼ ଶୋ କାର୍ଯ୍ୟକ୍ରମଟା ରହିଛି, ଯାହାଦ୍ୱାରା କି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ, ମୁଁ ମଧ୍ୟ ରହିବି, ଆମ ବିଭାଗୀୟ କର୍ତ୍ତୃପକ୍ଷ ମଧ୍ୟ ରହିବେ। ଏଭଳି କାର୍ଯ୍ୟକ୍ରମରେ ଆମେ ସୋକେସ୍ କରୁ ଶିଳ୍ପପତିମାନଙ୍କ ସାମ୍ନାରେ କି ଆମ ଓଡ଼ିଶାରେ ଏଇ ଏଇ ସୁବିଧା ସବୁ ଅଛି, ଆପଣମାନେ ଆସି ପୁଞ୍ଜିନିବେଶ କରନ୍ତୁ। ଏବଂ ପୁଞ୍ଜିନିବେଶ ଦ୍ୱାରା ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥା ବଢ଼ିବା ସାଙ୍ଗେ ସାଙ୍ଗେ ଆମ ଏଠିକା ଯେଉଁ ଭବିଷ୍ୟତ ପିଢ଼ି ଯେଉଁ ରହିଲେ, ଯୁବ ଯୁବତୀ ରହିଲେ, ତାଙ୍କୁ ଆତ୍ମନିଯୁକ୍ତି ପ୍ଲସ୍ ନିଯୁକ୍ତି, ଏ ଦୁଇଟା ଗୋଟେ ବାତାବରଣ ସୃଷ୍ଟି ହେଲେ ଓଡ଼ିଶାରେ ନିଶ୍ଚିତ ଭାବରେ ସମସ୍ତେ ଲାଭବାନ ହେବେ ୟା ଦ୍ୱାରା ଏବଂ ଓଡ଼ିଶାର ଅର୍ଥ ବ୍ୟବସ୍ଥା ମଧ୍ୟ ଆହୁରି ବଢ଼ିବ। ଆମର ସବୁଯାକ ବଡ଼ ସେକ୍ଟରଟା ହେଉଛି ଆପଣଙ୍କ ମାଇନ୍ସ ଆଣ୍ଡ ମିନେରାଲ ସେକ୍ଟରଟା ଖୋଲା ଅଛି, ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ଲଜିଷ୍ଟିକ୍ ମଧ୍ୟ ଖୋଲା ଅଛି, ଟେକ୍ସଟାଇଲ୍ ଆମେ କରିବା ପାଇଁ ଚାହୁଁଛୁ, ତା ମଧ୍ୟ ଆମେ ଖୋଲିକି ରଖିଛୁ, ପେଟ୍ରୋକେମିକାଲ ହବ୍ କରିବା ପାଇଁ ଚାହୁଁଛୁ, ଆପଣଙ୍କର ଫୁଡ୍ ପ୍ରୋସେସିଂ କରିବା ପାଇଁ ଚାହୁଁଛୁ, କ୍ଷୁଦ୍ର ଲଘୁ ଶିଳ୍ପ ମଧ୍ୟ କରିବା ପାଇଁ ଚାହୁଁଛୁ। ଯେକୌଣସି ସେକ୍ଟରରେ ଓଡ଼ିଶାରେ ଆଜି ତାରିଖରେ ନିବେଶ ପାଇଁ ଯେଉଁ ଅନୁକୂଳ ପରିସ୍ଥିତି ଅଛି, ଭାରତବର୍ଷରେ କୌଣସି ରାଜ୍ୟରେ ନାହିଁ।